ଜୟ ଜଗନ୍ନାଥ ପିଲାମାନେ। ଆଜିର ଟପିକ୍ ହେଉଛି ୱାକଫ୍ ବୋର୍ଡ଼ କ'ଣ, ୱାକଫ୍ ଆଇନର ସଂଶୋଧନ ନିହାତି ଜରୁରୀ ଥିଲା କି, ଏଥିରେ ଗଭର୍ଣ୍ଣମେଣ୍ଟର ଫାଇଦା କ'ଣ ହେବ ବା ଆଗରୁ ଗଭର୍ଣ୍ଣମେଣ୍ଟର ଲସ୍ କ'ଣ ହେଉଥିଲା। ତ କିଛି ଡିସ୍କସନ୍ ଆମେ କରିବା, ସାରାଂଶ ଡିସ୍କସନ୍ ହିଁ କରିବା, ବେଶୀ ଲମ୍ବା ଭିଡ଼ିଓ କରିବାନି। ତ ଏଇ ଯେଉଁ ୱାକଫ୍ ଆପଣଙ୍କର ଚାଲିଛି, ଏବେ ଗୋଟେ ହ୍ୟୁଜ୍ ଟପିକ୍ ହିସାବରେ ଭାରତରେ ଚାଲିଛି ଆଉ ଲୋକସଭାରେ ଏଇ ବିଲ୍ଟି ମଧ୍ୟ ପାସ୍ ହେଇସାରିଛି। ମେଜରିଟି 288 ସପକ୍ଷରେ ଯାଇଛି ଆଉ ଆପଣଙ୍କର ଅପୋଜରେ 232 ଆପଣଙ୍କର ଅପୋଜରେ ଯାଇଛି। ଓକେ, ତ ଅଲରେଡ଼ି ଏଇଟା ପାସ୍ କରିଯାଇଛି ଲୋକସଭାରେ, ଏବେ ରାଜ୍ୟସଭାକୁ ଯାଇଛି, ସେଠି ମଧ୍ୟ ପାସ୍ କରିଯିବ ବୋଲି ଆଶା ରହିଛି। ଓକେ, ତ ଏଇ ୱାକଫ୍ ବିଲ୍ କ'ଣ ବା ଏଇ ଯେଉଁ ୱାକଫ୍ ଆଇନର ଆମେଣ୍ଡମେଣ୍ଟ କ'ଣ ପାଇଁ ଏତେ ଜରୁରୀ ପଡ଼ିଗଲା, ତ ଆପଣଙ୍କୁ ସାରାଂଶରେ ମୁଁ ଟିକେ ବୁଝେଇବାକୁ ଚାହେଁ। ସୋ ଆପଣଙ୍କର ୱାକଫ୍ କ'ଣ? ପ୍ରଥମେ ଯଦି ଦେଖିବା, ଏଇଟା ଗୋଟେ ଆରବ ୱାର୍ଡ଼। ଓକେ, ଆର ମାନେ ହେଉଛି ଯଦି କୌଣସି ବ୍ୟକ୍ତି ବିଶେଷ ତାଙ୍କର ଲ୍ୟାଣ୍ଡକୁ ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁ ହେଉ କିମ୍ବା ଏଜୁକେସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ହେଉ, ଯାହାକୁ ଆଖିରେ ରଖିକି ସେ ଦାନ କରିଛନ୍ତି କେଉଁଠିକି ନା ୱାକଫ୍ ବୋର୍ଡ଼କୁ। ଓକେ, ୱାକଫ୍ ବୋର୍ଡ଼ ହେଉଛି ଗୋଟେ ଇସଲାମିକ୍ ବୋର୍ଡ଼। ଓକେ, ତ ଏଇ ବୋର୍ଡ଼କୁ ଯଦି ଦାନ କରିଦେଇଛନ୍ତି, ତାହେଲେ ତାଙ୍କର ସେଇଟା ରିଟର୍ଣ୍ଣ ସେ ନେଇପାରୁନାହାନ୍ତି ବା ତାଙ୍କର ଯଦି ଜବରଦଖଲ ବି ୱାକଫ୍ ବୋର୍ଡ଼ କରିନେଇଛି ତାଙ୍କ ଜମିକୁ, ତାହେଲେ ମଧ୍ୟ ସେଇଟା ୱାକଫ୍ ବୋର୍ଡ଼ ହିଁ ତାର ମାଲିକ ରହୁଥିଲା ଆଉ ତାଙ୍କର ଟ୍ରିବ୍ୟୁନାଲ ଯେଉଁ ଥିଲା, ସେଇଟା ଯାହା ଡିସାଇଡ଼୍ କରୁଥିଲା, ସେଇଟା ହିଁ ତାଙ୍କର ଫାଇନାଲ ଡିସିସନ୍ ଥିଲା। ତା ଉପରେ କୌଣସି ହାଇକୋର୍ଟରେ କେସ୍ ମଧ୍ୟ ହେଇପାରୁନଥିଲା। ଦ୍ୱିତୀୟ କଥା ଯଦି ଦେଖିବା, ଏଇ ଯେଉଁ ଲ୍ୟାଣ୍ଡ ରହିଲା, ଆର ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ହେଇଥିବ, ତାହେଲେ ମଧ୍ୟ ଯଦି ୱାକଫ୍ ବୋର୍ଡ଼ ଆ ଉପରେ ଅକ୍ତିଆର କରିନେଇଛି, ତାହେଲେ ସେଇଟା ୱାକଫ୍ ବୋର୍ଡ଼କୁ ପଳାଉଥିଲା କିଛି ଦିନ ପରେ, ଯେଉଁଟାକି ଜବରଦଖଲ ଆମେ କହିପାରିବା। ତ ଏଇଟା ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରୋଲ ନଥିଲା। ତୃତୀୟ କଥା, ଏଇ ଜମି ଉପରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ବି ଗଢ଼ି ଉଠୁଥିଲା, ତାଙ୍କର ରିଲିଜିୟସ୍ ବି ତାଙ୍କର ଯେଉଁ ବି ଷ୍ଟ୍ରକ୍ଚର ରହିଛି, ସେଗୁଡ଼ା ବି ଗଢ଼ି ଉଠୁଥିଲା। ତାପରେ କିଛି ଇଲିଗାଲ ଆକ୍ଟିଭିଟି ବି ତା ଭିତରେ ହେଉଥିଲା, ଯେଉଁଟାକି ବହୁତ ମାତ୍ରାରେ କମ୍ପ୍ଲେନ୍ ଯିବାରୁ ଏସବୁ ବିଲ୍କୁ ସଂଶୋଧନ କରାଯାଉଛି। ଓକେ, ତ ଏଠି ଆପଣଙ୍କର ମେନ୍ ଜିନିଷ ରହୁଛି, ଆଗକୁ ଆମେ ଆଶ୍ଚର୍ଯ୍ୟକର ତଥ୍ୟ ଦେଖିବା ଯେ ଆପଣଙ୍କର ଏୟାରଫୋର୍ସ, ତାପରେ ଆପଣଙ୍କର ଇଣ୍ଡିଆନ୍ ଯେଉଁ ରେଲୱେ ରହିଛି, ସେଇଟା ପରେ ଆପଣଙ୍କର ଥାର୍ଡ଼ ଲାର୍ଜେଷ୍ଟ ରହୁଛି ଏଇ ଯେଉଁ ୱାକଫ୍ ବୋର୍ଡ଼ ରହୁଛି ର ଲ୍ୟାଣ୍ଡ ରହୁଛି ଥାର୍ଡ଼ ଲାର୍ଜେଷ୍ଟ ଇନ୍ ଇଣ୍ଡିଆ। ତ ଆପଣମାନେ ଭାବିପାରୁଥିବେ ଯେ ୱାନ୍ସ ସେଇ ୱାକଫ୍ ବୋର୍ଡ଼କୁ ଯେଉଁ ଲ୍ୟାଣ୍ଡ ପଳାଉଥିଲା, ସେ ଲ୍ୟାଣ୍ଡରେ ଆଉ କିଣା ବିକା କିଛି ବି ହେଇପାରୁନଥିଲା, ସେ ବୋର୍ଡ଼ ହିଁ କଣ୍ଟ୍ରୋଲ କରୁଥିଲା। ତ ସେଇ ବିଲ୍କୁ ଏବେ ଆପଣଙ୍କର ଆମେଣ୍ଡ କରାଯାଉଛି। ଓକେ, ତ ଆମେ ଯଦି ଦେଖିବା, ଏଇ ଯେଉଁ ଏନକ୍ରୋଚମେଣ୍ଟ ରହିଛି, ଆ ଉପରେ ଗଭର୍ଣ୍ଣମେଣ୍ଟର କିଛି ବି ଏନକ୍ରୋଚମେଣ୍ଟ ରହିପାରୁନଥିଲା, ରେଭେନ୍ୟୁ ଠାରୁ ଆରମ୍ଭ କରି କିଛି ବି କଲେକ୍ସନ୍ ହେଇପାରୁନଥିଲା। ଦ୍ୱିତୀୟତଃ ଆପଣଙ୍କର ଅଡ଼ିଟ୍ ମଧ୍ୟ ହେଇପାରୁନଥିଲା। ଯେଉଁ ଅଡ଼ିଟ୍ ଜେନେରାଲ ଅଛନ୍ତି, CAG ଅଛନ୍ତି, ତାଙ୍କର ବି କୌଣସି କଣ୍ଟ୍ରୋଲ ନଥିଲା। କିମ୍ବା ଯଦି କୌଣସି ଲୋକର ଭୁଲ ବଶତଃ ବି ସେ ଜମି ପଳେଇଛି ୱାକଫ୍ ବୋର୍ଡ଼କୁ, ତାହେଲେ ସେ ରିଟର୍ଣ୍ଣ ବି ପାଇପାରୁନଥିଲେ, କେସ୍ ବି କରିପାରୁନଥିଲେ ହାଇକୋର୍ଟରେ। କିନ୍ତୁ ବର୍ତ୍ତମାନ ଏଇ ସବୁ ଯେଉଁ ପ୍ରୋବ୍ଲେମ୍ ଥିଲା, ଏସବୁ ପ୍ରୋବ୍ଲେମକୁ ଆବଲିଶ କରିବା ପାଇଁ ବା ଏଇସବୁ ପ୍ରୋବ୍ଲେମରେ ଆମେଣ୍ଡ କରିବା ପାଇଁ, ଆର ଗୋଟେ ସୁଧାର ନିୟମ ପ୍ରସ୍ତୁତ କରିବା ପାଇଁ ଏଇ ବିଲ୍ଟି ଆସିଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଏଇ ଯେଉଁ ଏନକ୍ରୋଚମେଣ୍ଟ ଥିଲା ବା ଆ ଉପରେ ଯାହା ବି ୱାକଫ୍ ବୋର୍ଡ଼ ଯେଉଁ ତାଙ୍କର ଅଧିକାର ସାବ୍ୟସ୍ତ କରୁଥିଲେ, ତା ଉପରେ ରୋକ ଲାଗିଛି। ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟର ଏଠି ଗଭର୍ଣ୍ଣମେଣ୍ଟ କରିପାରିବେ ଏଇ ନୂଆ ନିୟମ ଅନୁସାରେ। ଓକେ, ଆପଣଙ୍କୁ କହି ରଖିବାକୁ ଚାହେଁ, ସପୋଜ ଗୋଟେ ପ୍ଲେଗ୍ରାଉଣ୍ଡ ଅଛି କିମ୍ବା ଗୋଟେ ରୋଡ଼ ଅଛି, ତା ପାଖରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ କିଛି ଦରକାର ପଡ଼ୁଛି, ତାହେଲେ ସେ ଗଭର୍ଣ୍ଣମେଣ୍ଟ ସେ ଯଦି ୱାକଫ୍ ବୋର୍ଡ଼ର ସେ ଲ୍ୟାଣ୍ଡ ହେଇଥିବ କିମ୍ବା ସେ ପ୍ଲେଗ୍ରାଉଣ୍ଡଟି ୱାକଫ୍ ବୋର୍ଡ଼ର ହେଇଥିବ, ତାହେଲେ ଗଭର୍ଣ୍ଣମେଣ୍ଟର ଦରକାର ସତ୍ତ୍ୱେ ବି ସେ ଲ୍ୟାଣ୍ଡକୁ ଗଭର୍ଣ୍ଣମେଣ୍ଟ ଆକ୍ୱାୟାର କରିପାରୁନଥିଲା। ବଟ୍ ଏବେକା ସ୍ଥିତିରେ ଏଇ ଯେଉଁ ବିଲ୍ ଆସୁଛି, ଏଇ ସ୍ଥିତି ଅନୁସାରେ, ଏଇ ବିଲ୍ ଅନୁସାରେ ସେଇ ଯେଉଁ ଲ୍ୟାଣ୍ଡ ରହିଛି, ୱାକଫ୍ ବୋର୍ଡ଼ ବା ୱାକଫ୍ ଟ୍ରିବ୍ୟୁନାଲ ଯାହାକୁ କଣ୍ଟ୍ରୋଲ କରୁଛନ୍ତି, ତା ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଆଣିପାରିବ ଯଦି ଗଭର୍ଣ୍ଣମେଣ୍ଟର କୌଣସି ଦରକାର ପଡ଼ୁଛି। ତ ଏ ନିୟମ ଆପଣଙ୍କର ତ ସେମ୍ ଜିନିଷ ଏଠି ଆପଣଙ୍କର ଲେଖା ଅଛି। ଯଦି ଦେଖିବା, ୱାକଫ୍ ଆଇନର ଧାରା 40କୁ ଉଚ୍ଛେଦ କରିବାକୁ ପ୍ରସ୍ତାବ ରହିଛି। ଏହି ଧାରା ୱାକଫ୍ ବୋର୍ଡ଼ ଓ ଟ୍ରିବ୍ୟୁନାଲକୁ କୌଣସି ଜମିକୁ ୱାକଫ୍ ସମ୍ପତ୍ତି ଭାବେ ଘୋଷଣା କରିବାକୁ ଅନୁମତି ଦେଇଥାଏ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହାକୁ ସବୁଠାରୁ କଠୋର ବ୍ୟବସ୍ଥା ବୋଲି କହିବା ସହ ବ୍ୟାପକ ଜମି ହଡ଼ପ ପାଇଁ ଏହାର ଅପବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି। ନୂଆ ବିଲ୍ରେ ଏହି ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ କରିବାର ସୁବିଧା ମଧ୍ୟ ରହିଛି। ମୁଁ ଯେଉଁଟା ଆପଣଙ୍କୁ କହିଲି ଯେ ଅଦାଲତରେ ଚ୍ୟାଲେଞ୍ଜ କରିପାରୁନଥିଲେ, ତ ଏବେ ସେଇ ଯେଉଁ ଲ୍ୟାଣ୍ଡ ପାଇଁ ଆପଣ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ସେ ଲ୍ୟାଣ୍ଡଟି ଯଦି ଜବରଦଖଲରେ ପଳେଇଛି କିମ୍ବା ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି, ସେଇଟା ୱାକଫ୍ ବୋର୍ଡ଼କୁ ପଳେଇଛି, ତାହେଲେ ସେଇଟା ଏବେ ଚ୍ୟାଲେଞ୍ଜ କରିହେବ ହାଇକୋର୍ଟରେ। ଓକେ, ଯଦି ଦେଖିବା ଆପଣଙ୍କର ଏଇ ଯେଉଁ 30ଟି ୱାକଫ୍ ବୋର୍ଡ଼ ରହିଛନ୍ତି ଭାରତ ସାରା, ତ ତାଙ୍କ ପାଖରେ 9.4 ଲକ୍ଷ ଏକର ବିଶିଷ୍ଟ ଜମି ଅଛି ଆଉ 8.72 ଲକ୍ଷ ସମ୍ପତ୍ତିକୁ ନିୟନ୍ତ୍ରଣ କରୁଛନ୍ତି। ତ ଯାହାର ଭ୍ୟାଲ୍ୟୁ ହେଉଛି 1.2 ଲାଖ କ୍ରୋର ପିଲାମାନେ। ଓକେ, ତ ଏଠି ଆପଣଙ୍କର ଏଇ ଯେଉଁ 40 ଧାରା ଅନୁଯାୟୀ ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଜିଲ୍ଲାପାଳଙ୍କ ହାତରେ କ୍ଷମତା ରହିଛି। ବିଲ୍ରେ ପ୍ରସ୍ତାବ ଦିଆଯାଇଛି ଯେ ଯେକୌଣସି ସମ୍ପତ୍ତି ୱକଫ୍ ସମ୍ପତ୍ତି କି ନାହିଁ ତାହା ସ୍ଥିର କରିବାର କ୍ଷମତା ଏବେ ଜିଲ୍ଲାପାଳଙ୍କ ପାଖରେ ରହିବା ଉଚିତ। ଏଇଟା ଗୋଟେ ଆପଣଙ୍କର ଆମେଣ୍ଡମେଣ୍ଟରେ ରହିବାକୁ ଯାଉଛି। ଗୋଟେ ଛୋଟ ଆପଣଙ୍କୁ ଆଇଡ଼ିଆ ଦେବାକୁ ଚାହୁଁଛି। ଦେଖିପାରୁଥିବେ ଏଠି କେତେ ସମ୍ପତ୍ତି ଅଛି ୱକଫ୍ ବୋର୍ଡ଼ ପାଖରେ ବର୍ତ୍ତମାନ। ଆପଣ ଯଦି ଡାଟାକୁ ଦେଖିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଯେ the Waqf Board controls 8.7 lakh properties spanning 9.4 lakhs acres across India, valued at an estimate of ଆପଣଙ୍କର 1.2 ଲାଖ କ୍ରୋର ରୁପିଜ୍ର ଭ୍ୟାଲ୍ୟୁର ସମ୍ପତ୍ତି ବର୍ତ୍ତମାନ ରହିଛି, ଯେଉଁଟାକି ଆପଣଙ୍କର largest land owner in India after the Armed Force and Indian Railway। ତ ଆର୍ମଡ ଫୋର୍ସ ଆଉ ଇଣ୍ଡିଆନ୍ ରେଲୱେ ପରେ ଯଦି କାହା ପାଖରେ ଅଧିକା ସମ୍ପତ୍ତି ଅଛି, ତାହେଲେ ସେଟା ହେଉଛି ୱକଫ୍ ବୋର୍ଡ଼ ପାଖରେ। ଓକେ, ତ ନିହାତି ଭାବେ ବହୁତ ସମ୍ପତ୍ତି ରହିଛି, ଯେଉଁଟାରେ କି ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ସାରା କମ୍ପ୍ଲେନ୍ ପହଞ୍ଚି ସାରିଛି ଯେ ମିସୟୁଜ୍ ହେଉଛି। ଏଇ ଯେଉଁ ରହିଛନ୍ତି ମୁତୱାଲି ରହିଛନ୍ତି, ତାର ରକ୍ଷଣା ଦେଖଣା ପାଇଁ ଯେଉଁ ରହିଛନ୍ତି ୱକଫ୍ ବୋର୍ଡ଼ର, ସେମାନେ ତାକୁ ମିସୟୁଜ୍ କରୁଛନ୍ତି ସେ ସମ୍ପତ୍ତିକୁ। ତାର ବହୁତ ସାରା କମ୍ପ୍ଲେନ୍ ଯାଇ ପହଞ୍ଚିଲା। Lack of proper accounting, financial transparency ବି ରହୁନି, ସେଇଟା ପାଇଁ ମଧ୍ୟ କମ୍ପ୍ଲେନ୍ ପହଞ୍ଚିଲା। ତାପରେ ଆପଣଙ୍କର ineffective coordination with local revenue authority। ତ ଯାହା ବି ଏନକ୍ରୋଚମେଣ୍ଟ ରହିଲା ଲୋକାଲ ରେଭେନ୍ୟୁ ଅଥରିଟି ମାନଙ୍କର, ବା ସେଠି ଯଦି କିଛି ଜମି ଗଭର୍ଣ୍ଣମେଣ୍ଟର ଦରକାର ପଡ଼ୁଛି ଆଉ ସେଇଟା ୱକଫ୍ ବୋର୍ଡ଼ କଣ୍ଟ୍ରୋଲରେ ଅଛି, ତାହେଲେ ମଧ୍ୟ ସେଠି ତାଙ୍କର ସପୋର୍ଟ ମିଳୁନଥିଲା। ତ ଏଇସବୁ ବହୁତ ସାରା କାରଣ ଯୋଗୁଁ ଏଇ ବିଲ୍ଟି ଆପଣଙ୍କର ପାରିତ ହୋଇଛି। ତ ବର୍ତ୍ତମାନ ଆପଣଙ୍କର ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇପାରିବ। ଦ୍ୱିତୀୟ କଥା, ଆପଣଙ୍କର ଏଠି ଯେଉଁ ରହିଛି ଟ୍ରାନ୍ସପାରେନ୍ସି ଆସିପାରିବ, ଇମ୍ପ୍ରୁଭ୍ ପ୍ରପର୍ଟି ମ୍ୟାନେଜମେଣ୍ଟ ହେଇପାରିବ, ତାପରେ ଆପଣଙ୍କର ଡିସ୍ପ୍ୟୁଟ୍ ମଧ୍ୟ ରିଡ୍ୟୁସ୍ ହେଇପାରିବ। ଏସବୁ ଜିନିଷ ଆପଣଙ୍କର ଆଗାମୀ ଦିନରେ ହେଇପାରିବ। ଦ୍ୱିତୀୟ କଥା, ଚେଞ୍ଜେସ୍ ଯେଉଁ ହେଇଛି ଟ୍ରିବ୍ୟୁନାଲରେ। ଆଗରୁ ଆପଣଙ୍କର ଟ୍ରିବ୍ୟୁନାଲ ଯେଉଁ ୱାକଫ୍ ଟ୍ରିବ୍ୟୁନାଲ ଥିଲା, ସେଥିରେ ମୁସଲିମ ମାନେ ହିଁ କେବଳ ଟ୍ରିବ୍ୟୁନାଲରେ ଆପଣଙ୍କର ପାର୍ଟିସିପେଟ୍ କରୁଥିଲେ। ବର୍ତ୍ତମାନ କିନ୍ତୁ ଏ କରେଣ୍ଟ ଆପଣଙ୍କର ଯେଉଁ ନୂଆ ରୁଲ୍ ଅନୁସାରେ a current or former district court judge ହେଇପାରିବେ ସେଠି ଆଜ୍ ଦ ହେଡ୍। ତାପରେ ଆପଣଙ୍କର a current or former joint secretary level officer from the state government। ତାପରେ ଆପଣଙ୍କର Muslim law scholars will no longer be included in the tribunal decision making panel। ତ ଏବେ ଆଉ ଗୋଟେ ମଧ୍ୟ ଅଛି, କିଛି ଓମେନ୍ସ, ମୁସଲିମ ଓମେନ୍ସ ମାନଙ୍କୁ ମଧ୍ୟ ଆଡ଼୍ କରାଯାଇଛି। ତ ଏମିତି ଭାବେ କିଛି ରେଗୁଲେସନ୍, ରୁଲ୍ ରେଗୁଲେସନ୍ ହେଇଛି ଏଇ ୱାକଫ୍ ବୋର୍ଡ଼ ପାଇଁ, ଯେଉଁଟାକି ଆପଣଙ୍କର କନକ୍ଲୁଜନରେ ଆମେ ଦେଖିଲେ କି ଇମ୍ପ୍ରୁଭମେଣ୍ଟ ହେଇପାରିବ ପ୍ରପର୍ଟି ମ୍ୟାନେଜମେଣ୍ଟରେ। ଏଇଟା ଆପଣଙ୍କର ନିହାତି ଭାବେ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସପାରେନ୍ସି ୱେରେ ତାଙ୍କର ଯେଉଁ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରହିଛି କରିବାକୁ ଗୋଟେ ସୁଯୋଗ ଦେବ। ତ ଆପଣମାନଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଖଣ୍ଡେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।